Good morning Odisha. ଆଜି ଡିସେମ୍ବର 7 ତାରିଖ, ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ପୋଲିସ ଏନକାଉଣ୍ଟରରେ ହାଇଦ୍ରାବାଦ ଡାକ୍ତରାଣୀଙ୍କ ସହ ଦୁଷ୍କର୍ମ କରିଥିବା ଚାରି ଅଭିଯୁକ୍ତ ବଡ଼ି ଭୋରୁ ନିପାତ। ତେଲେଙ୍ଗାନାର ପ୍ରାଣୀ ଚିକିତ୍ସିକାଙ୍କ ସହ ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରିଥିବା ଚାରି ଅଭିଯୁକ୍ତଙ୍କୁ ଶୁକ୍ରବାର ଚେତନାପଲ୍ଲୀ ଓଭରବ୍ରିଜ୍ ନିକଟରେ ହିଁ ପୁଲିସ ଏନକାଉଣ୍ଟର କରିଛି। ପୁଲିସ ଦାବି କରିଛି ଯେ ଅପରାଧ ଦୃଶ୍ୟର ପୁନଃସଂରଚନା ପାଇଁ ସେମାନଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା। ସେଠାରୁ ଖସିଯିବାକୁ ଉଦ୍ୟମ କରିବା କାରଣରୁ ଏନକାଉଣ୍ଟର କରି ସେମାନଙ୍କୁ ମାରି ଦିଆଯାଇଛି। ରାତି ପ୍ରାୟ 3ଟା ବେଳେ ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଲରି ୱାର୍କର ଭାବେ କାର୍ଯ୍ୟ କରୁଥିବା ଏହି ଚାରି ଅଭିଯୁକ୍ତଙ୍କ ବୟସ 20ରୁ 24 ମଧ୍ୟରେ। ନମ୍ବର 2, ତେଲେଙ୍ଗାନା ପୋଲିସ ଜିନ୍ଦାବାଦ କହି ପୁଲିସଙ୍କ ଉପରେ ଗୋଲା ବର୍ଷା କଲେ ଜନତା। ହାଇଦ୍ରାବାଦ ପ୍ରାଣୀ ଚିକିତ୍ସକାଙ୍କ ସହ ଗଣଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତ ଶୁକ୍ରବାର ପୋଲିସ ଏନକାଉଣ୍ଟରରେ ନିହତ ହେବା ପରେ ହାଇଦ୍ରାବାଦର ସ୍ଥାନୀୟ ବାସିନ୍ଦାମାନେ ପୁଲିସକୁ ପ୍ରଶଂସା କରିବା ସହ ସେମାନଙ୍କ ଉପରେ ଗୋଲାପ ପାଖୁଡ଼ା ବର୍ଷା କରିଛନ୍ତି। ଏନକାଉଣ୍ଟର ସ୍ଥଳରେ ବହୁ ସଂଖ୍ୟକ ଲୋକମାନେ ସମବେତ ହୋଇ ହାଇଦ୍ରାବାଦ ପୁଲିସ ଜିନ୍ଦାବାଦ ଓ ତେଲେଙ୍ଗାନା ପୋଲିସ ଜିନ୍ଦାବାଦ ଧ୍ୱନି ଦେଇଥିଲେ। ପରିସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିବା କେତେକ ପୋଲିସ ଅଧିକାରୀଙ୍କ ଉପରେ ଲୋକମାନଙ୍କ ମଧ୍ୟରୁ କେତେକ ଗୋଲାପ ପାଖୁଡ଼ା ବୃଷ୍ଟି କରିଥିଲେ। ଡାକ୍ତରାଣୀଙ୍କ ପଡ଼ୋଶୀ ମହିଳାମାନେ ପୁଲିସଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ନମ୍ବର 3, ଦୁଷ୍କର୍ମ ଅଭିଯୁକ୍ତଙ୍କ ଶବ ନେଲେନି ପରିବାର ଲୋକ, ପୁଲିସ କରିବ ଅନ୍ତିମ ସଂସ୍କାର। ପୋଲିସ ଏନକାଉଣ୍ଟରରେ ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ଚାରି ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ସେମାନଙ୍କ ଶବ ନେବା ପାଇଁ କୁହାଯାଇଥିଲା। ହେଲେ ସୂତ୍ର ଅନୁସାରେ ଚାରି ଅଭିଯୁକ୍ତ ଅରିଫ ଜୋଲୁକ, ଶିବା ଜୋଲୁଲ, ନବୀନ ଏବଂ ଚିନ୍ତାକୁନ୍ତା ଚେନ୍ନାକେଶବୁଲର ପରିବାର ଲୋକେ ଶବ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସେମାନେ ଏଭଳି ଦୁଷ୍କର୍ମକାରୀଙ୍କୁ ନିଜ ପରିବାର ସଦସ୍ୟ ଭାବେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲେ ହେଁ କୌଣସି ସୁଫଳ ପାଇନାହିଁ। ଏବେ ତେଲେଙ୍ଗାନା ପୋଲିସ ହିଁ ସମସ୍ତଙ୍କର ଅନ୍ତିମ ସଂସ୍କାର କରିବ ବୋଲି ଜଣାପଡ଼ିଛି। ନମ୍ବର 4, ହାଇଦ୍ରାବାଦ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ, ଖୁସି ବ୍ୟକ୍ତ କଲେ ନିର୍ଭୟାଙ୍କ ମା। ହାଇଦ୍ରାବାଦ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ଶୁକ୍ରବାର ବଡ଼ି ଭୋରୁ ତେଲେଙ୍ଗାନା ପୋଲିସ ଏନକାଉଣ୍ଟରରେ ନିହତ କରିବା ନେଇ ସାରା ଦେଶ ଖୁସି ମନାଇଥିବା ବେଳେ ଅଭିଯୁକ୍ତମାନଙ୍କ ପରିବାରରେ ଖେଳିଯାଇଛି ଦୁଃଖର ଲହରୀ। ନିଜ ପୁଅର ଭୁଲକୁ ସମର୍ଥନ ନ କରୁଥିଲେ ମଧ୍ୟ ପୁଅର ଏନକାଉଣ୍ଟରରେ ଏଭଳି ଭାବେ ଅଚାନକ ମୃତ୍ୟୁକୁ ସେମାନଙ୍କ ବାପା ମା ଓ ପତ୍ନୀ ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ଏହି ଏନକାଉଣ୍ଟରକୁ ନେଇ ନିର୍ଭୟାଙ୍କ ମା ଆଶା ଦେବୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି କି ଏପରି ଖବର ମୋ ଘା ପାଇଁ ମଲମ ପରି। ଯାହା ହେଉ, ଜଣେ ଝିଅକୁ ତ ନ୍ୟାୟ ମିଳିଲା। ମୁଁ ପୁଲିସକୁ ଧନ୍ୟବାଦ ଦେଉଛି। ମୁଁ 7 ବର୍ଷ ହେଲା ଚିତ୍କାର କରି ଚାଲିଛି। ଯଦି ଆବଶ୍ୟକ ପଡ଼ୁଛି, ତେବେ ନିୟମ ଭଙ୍ଗ କରି ମଧ୍ୟ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ନମ୍ବର 5, ହାଇଦ୍ରାବାଦ ଏନକାଉଣ୍ଟର ତଦନ୍ତ ନିର୍ଦ୍ଦେଶ ଦେଲେ ଜାତୀୟ ମାନବାଧିକାର ସୁରକ୍ଷା କମିଶନ। ତେଲେଙ୍ଗାନାର ପ୍ରାଣୀ ଚିକିତ୍ସିକାଙ୍କ ସହ ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରିଥିବା ଚାରି ଅଭିଯୁକ୍ତ ଶୁକ୍ରବାର ପ୍ରତ୍ୟୁଷରେ ପୁଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ତେବେ ଏହି ପୁଲିସ ଏନକାଉଣ୍ଟର ଘଟଣାର ଜାତୀୟ ମାନବାଧିକାର ସୁରକ୍ଷା କମିଶନ ନିଜ ତରଫରୁ ଏକ ମାମଲା ରୁଜୁ କରିଛନ୍ତି ଏବଂ ଏହି ଏନକାଉଣ୍ଟର ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ତେଲେଙ୍ଗାନା ପୁଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଏନକାଉଣ୍ଟର ପଛର ଅସଲ ନାୟକ ସିଂଘମ ସଜ୍ଜନାର। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଶୁକ୍ରବାର ସକାଳେ ତେଲେଙ୍ଗାନା ପୁଲିସ ଏନକାଉଣ୍ଟର କରିଛି। ଦୁଷ୍କର୍ମକାରୀଙ୍କୁ ଘଟଣାର ରିକ୍ରିଏଟ୍ ପାଇଁ ଘଟଣାସ୍ଥଳକୁ ପୁଲିସ ନେଇ ପଚରାଉଚରା କରୁଥିବା ସମୟରେ ସେଠାରୁ ସେମାନେ ଫେରାର ହେବାକୁ ଉଦ୍ୟମ କରିଥିଲେ। 44 ନମ୍ବର ଜାତୀୟ ରାଜପଥ, ଯେଉଁଠି ଡାକ୍ତରାଣୀଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ମିଳିଥିଲା, ଉକ୍ତ ସ୍ଥାନରେ ଚାରି ଅଭିଯୁକ୍ତଙ୍କୁ ପୁଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରର ଶ୍ରେୟ ପୁଲିସ କମିଶନର ଭିସି ସଜ୍ଜନାରଙ୍କୁ ଦିଆଯାଉଛି। ଗଣମାଧ୍ୟମ ତାଙ୍କୁ ଅସଲି ସିଂଘମ ଆଖ୍ୟା ଦେଉଛି। ଯଦିଓ କିଛି ବୁଦ୍ଧିଜୀବୀ ଏହି ଘଟଣାକୁ ନିନ୍ଦା କରୁଛନ୍ତି, କିନ୍ତୁ ଜନତା, ଗଣମାଧ୍ୟମ ଓ ଅନ୍ୟ ମହଲରୁ ପୁଲିସ କମିଶନରଙ୍କ ନିଷ୍ପତ୍ତି ଏବଂ ହାଇଦ୍ରାବାଦ ପୁଲିସକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ନମ୍ବର 7, ଉନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ, ବନ୍ଦୀ କରି ଯୌନ କ୍ରୀତଦାସୀ କରିଦେଇଥିଲେ। 2018 ଡିସେମ୍ବରରେ ଉନାଓରେ ଘଟିଯାଇଥିବା ଗଣଦୁଷ୍କର୍ମର ପୀଡ଼ିତାଙ୍କୁ ଗୁରୁବାର ଅଭିଯୁକ୍ତମାନେ ସ୍ପଷ୍ଟ ଦିବାଲୋକରେ ଜିଅନ୍ତା ପୋଡ଼ି ହତ୍ୟା କରିବାକୁ ଉଦ୍ୟମ କରିବା ଘଟଣା ସମଗ୍ର ଦେଶ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣାରେ ପୀଡ଼ିତାଙ୍କର ଶରୀର 90 ଭାଗ ପୋଡ଼ି ଯାଇଥିବା ବେଳେ ସେ ଏବେ ଗୁରୁତର ଅବସ୍ଥାରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ପୀଡ଼ିତା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ସହ ଘଟିଯାଇଥିବା ଅପରାଧ ସମ୍ପର୍କରେ ପୁଲିସକୁ ଜମାନବନ୍ଦୀ ଦେଇଛନ୍ତି। ପୀଡ଼ିତା କହିଛନ୍ତି ଯେ ଅଭିଯୁକ୍ତମାନେ କେବଳ ତାଙ୍କୁ ଗଣଦୁଷ୍କର୍ମ କରିନଥିଲେ, ବରଂ ଏକ ଘରେ ତାଙ୍କୁ ବନ୍ଦୀ କରି ରଖିବା ସହ ତାଙ୍କୁ ମାରଧର କରି ଯୌନ କ୍ରୀତଦାସୀ ସ୍ୱରୂପ ବ୍ୟବହାର କରୁଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରୁଥିବା ବେଳେ ତାହାର ଭିଡ଼ିଓ ରେକର୍ଡିଂ କରିବା ସହ ସେ ଯଦି ଏହି ଘଟଣା ବାବଦରେ କାହାକୁ କିଛି କହନ୍ତି, ତେବେ ତାଙ୍କର ସମସ୍ତ ଭିଡ଼ିଓକୁ ଇଣ୍ଟରନେଟରେ ଛାଡ଼ିଦେବେ ବୋଲି ଧମକ ଦେଇଥିଲେ।
ନମ୍ବର 8, ଶିଶୁ ଦୁଷ୍କର୍ମକାରୀଙ୍କୁ ରାଜକ୍ଷମା ଆବେଦନ କରିବାର ଅଧିକାର ମିଳିବା ଉଚିତ ନୁହେଁ, କହିଲେ ରାଷ୍ଟ୍ରପତି। ଦେଶରେ ନାରୀ ଦୁଷ୍କର୍ମକୁ ନେଇ ପ୍ରବଳ ଜନଅସନ୍ତୋଷ ଜାରି ରହିଥିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ଗୁରୁତ୍ୱପୂର୍ଣ୍ଣ ମତ ଦେଇଛନ୍ତି। ସେ କହିଛନ୍ତି ଯେ ଶିଶୁ ଦୁଷ୍କର୍ମକାରୀଙ୍କ ଲାଗି ରାଜକ୍ଷମା ଆବେଦନର କୌଣସି ବ୍ୟବସ୍ଥା ରହିବା ଉଚିତ ନୁହେଁ। ପକ୍ସୋ ଆଇନରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀମାନଙ୍କୁ ରାଜକ୍ଷମା ଆବେଦନ କରିବାକୁ ଅନୁମତି ଦିଆ ନଯାଉ। ରାଜସ୍ଥାନରେ ଅନୁଷ୍ଠିତ ଏକ ସଭାରେ ଉଦ୍ବୋଧନ ଦେବାବେଳେ ସେ କହିଛନ୍ତି ଯେ ଆମ ଦେଶରେ ନାରୀ ସୁରକ୍ଷା ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ନମ୍ବର 9, ଦୁଷ୍କର୍ମ ଅଭିଯୁକ୍ତଙ୍କ ଏନକାଉଣ୍ଟର ଘଟଣାକୁ ସମାଲୋଚନା କଲେ ବିଜେପି ନେତ୍ରୀ ମେନକା ଗାନ୍ଧୀ। କହିଲେ, ଆପଣ ଆଇନକୁ ହାତକୁ ନେଇପାରିବେ ନାହିଁ। ହାଇଦ୍ରାବାଦ ଏନକାଉଣ୍ଟର ଘଟଣାକୁ ନେଇ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ମାତ୍ର 10 ଦିନ ଭିତରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବାରୁ ପୁଲିସକୁ ପ୍ରଶଂସା କରିଛି ସମଗ୍ର ଦେଶ। କିନ୍ତୁ ଏହି ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଂସଦ ମେନକା ଗାନ୍ଧୀ। ସେ କହିଛନ୍ତି, ଅଭିଯୁକ୍ତମାନଙ୍କୁ ଏନକାଉଣ୍ଟର କରିବା ଠିକ୍ ହୋଇନାହିଁ। ଯାହା ହେଲା ତାହା ଦେଶ ଲାଗି ବହୁତ ଭୟାନକ। ଆପଣ ଆଇନକୁ ନିଜ ହାତକୁ ନେଇପାରିବେ ନାହିଁ। ଅଭିଯୁକ୍ତ ଅଦାଲତ ଦ୍ୱାରା ଫାଶୀ ପାଇଥାନ୍ତେ। ଆମ ଦେଶରେ ଅଦାଲତ ଅଛି, ଆଇନ ବ୍ୟବସ୍ଥା ରହିଛି। ଯଦି ଏଭଳି ଏନକାଉଣ୍ଟର କରାଯାଏ, ତେବେ ଦେଶରେ ଆଇନ ବ୍ୟବସ୍ଥା, ଅଦାଲତର କୌଣସି ଆବଶ୍ୟକତା ନାହିଁ। ନମ୍ବର 10, ହାଇଦ୍ରାବାଦ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କ ଏନକାଉଣ୍ଟରକୁ ସମର୍ଥନ ଜଣାଇଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ହାଇଦ୍ରାବାଦ ମହିଳା ଡାକ୍ତରଙ୍କ ଗଣଦୁଷ୍କର୍ମ ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ପୁଲିସର ଏନକାଉଣ୍ଟର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେ ହାଇଦ୍ରାବାଦ ପୁଲିସର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇବା ସହ ଦୋଷୀଙ୍କୁ ଏଭଳି କଠୋର ଦଣ୍ଡ ମିଳିବା ଦରକାର ବୋଲି ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସେମାନେ ଦୋଷୀ, ତେଣୁ ସେମାନଙ୍କୁ କଠୋର ଦଣ୍ଡ ମିଳିବା ଉଚିତ, କାହିଁକିନା ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ପାଇବା ପାଇଁ ଦୀର୍ଘ ସମୟ ଲାଗୁଛି। ଶୁକ୍ରବାର ହାଇଦ୍ରାବାଦରେ ଯେଉଁ ଏନକାଉଣ୍ଟର ହୋଇଛି, ସେଥିରୁ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। କେବଳ କୋର୍ଟରେ ଦିନ ଗଡ଼ାଇବା ଅପେକ୍ଷା ଏଭଳି ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବା ଦରକାର ଥିଲା ବୋଲି ପ୍ରତାପ ଜେନା କହିଛନ୍ତି। ନମ୍ବର 11, ରାଜ୍ୟରେ ରାସନ କାର୍ଡ ପାଇବେ ଆଉ 2 ଲକ୍ଷ ଲୋକ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 2,02,809 ଜଣ ବ୍ୟକ୍ତିଗତ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଯେଉଁ ଯୋଗ୍ୟ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖାଯାଇଛି। ଜିଲ୍ଲା ନିମନ୍ତେ ଧାର୍ଯ୍ୟ ହିତାଧିକାରୀଙ୍କୁ ଯୋଗ୍ୟତା ଅନୁସାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବାକୁ କୁହାଯାଇଛି। ନମ୍ବର 12, ପାସପୋର୍ଟ ପାଇବା ଆହୁରି ସହଜ ହେବ। ଏଣିକି ପାସପୋର୍ଟ ପାଇବା ପାଇଁ ଆବେଦନ କଲେ ଆବେଦନକାରୀଙ୍କୁ ଥାନାକୁ ଯିବାକୁ ପଡ଼ିବନି କି ଥାନାରେ କୌଣସି ଡକୁମେଣ୍ଟ ଦେଖାଇବାକୁ ପଡ଼ିବନି। ଏପରିକି ଏବେ ଆବେଦନକାରୀଙ୍କୁ ଥାନାକୁ ଯାଇ ଯେଉଁ ଦସ୍ତଖତ ଦେବାକୁ ପଡୁଛି, ତାହା ବି କରିବାକୁ ପଡ଼ିବନି। ପୁଲିସ ବି ଆବେଦନକାରୀଙ୍କୁ ଥାନାକୁ ଡାକି ପାରିବନି। ଆବେଦନକାରୀ ପାସପୋର୍ଟ ଅଫିସରେ ଯେତିକି ଡକୁମେଣ୍ଟ ଦେଇ ଆବେଦନ କରିଥିବେ, ସେତିକି ହିଁ ପାସପୋର୍ଟ କାର୍ଯ୍ୟାଳୟରେ ଯାଞ୍ଚ କରାଯିବ। ପୋଲିସ ଥାନାରେ ନିଜ ରେକର୍ଡରୁ ଆବେଦନକାରୀଙ୍କ ଅପରାଧିକ ରେକର୍ଡ ଏବଂ ସ୍ଥାନୀୟ ନାଗରିକ କି ନୁହେଁ ଯାଞ୍ଚ କରିକି ଦେବ। ଏହାପରେ ଆବେଦନକାରୀଙ୍କୁ ପାସପୋର୍ଟ ମିଳିଯିବ। ଏଭଳି ବ୍ୟବସ୍ଥା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାସପୋର୍ଟ ଅଫିସ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଓଡ଼ିଶା ପୋଲିସକୁ ଜଣାଇ ଦିଆଯିବ ବୋଲି ଆଞ୍ଚଳିକ ପାସପୋର୍ଟ ଅଧିକାରୀ ସୁଧାଂଶୁ ଶେଖର ମିଶ୍ର କହିଛନ୍ତି। ନମ୍ବର 13, ପକ୍ସୋ ଆଇନ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଛୋଟ ପିଲାଙ୍କୁ ଯୌନ ଶୋଷଣରୁ ରକ୍ଷା କରିବା ପାଇଁ ପକ୍ସୋ ଭଳି କଠୋର ଦଣ୍ଡବିଧାନ ଥିବା ଆଇନ ପ୍ରଣୟନ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଶିଶୁମାନଙ୍କ ପ୍ରତି ହିଂସାକାଣ୍ଡ ଥମୁନି। ଏହାକୁ ନେଇ ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଉଭୟ କେନ୍ଦ୍ର ଓ ଓଡ଼ିଶା ସମେତ ସବୁ ରାଜ୍ୟ ସରକାର ଏଭଳି ଘୃଣ୍ୟ ଅପରାଧ ପ୍ରସଙ୍ଗରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କିପରି ଅନୁପାଳନ କରାଯାଉଛି, ସେ ସଂକ୍ରାନ୍ତରେ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ଏହି ମାମଲା ଆସନ୍ତା 12 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଥିବାରୁ ରିପୋର୍ଟ ପ୍ରସ୍ତୁତ ଲାଗି ତତ୍ପରତା ପ୍ରକାଶ ପାଇଛି। ଶିଶୁମାନଙ୍କ ଉପରେ ବଢ଼ି ଚାଲିଥିବା ବଳାତ୍କାର ପ୍ରସଙ୍ଗକୁ ସୁପ୍ରିମକୋର୍ଟ ନିଜ ଆଡୁ ଏକ ଅପରାଧିକ ମାମଲା ଭାବେ ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ପକ୍ସୋ ଆଇନ କିଭଳି କାର୍ଯ୍ୟକାରୀ ହେଉଛି, ସେ ସଂକ୍ରାନ୍ତରେ ରିପୋର୍ଟ ମାଗିଥିଲେ। ନମ୍ବର 14, ସରକାର ରିହାତି ନଦେଲେ ବନ୍ଦ ହେବ ଭୋଡାଫୋନ୍ ଆଇଡିଆ, କହିଲେ ମଙ୍ଗଲମ ବିର୍ଲା। ଭୋଡାଫୋନ୍ ଆଇଡିଆକୁ ସରକାର ରିହାତି ନଦେଲେ ଏହା ବନ୍ଦ ହୋଇଯିବ। ସୁପ୍ରିମକୋର୍ଟଙ୍କ ଏକ ରାୟ ପରେ ବଢ଼ିଯାଇଥିବା ବକେୟା ଫେରାଇବାରେ ସରକାର କୋହଳ ମନୋଭାବ ପୋଷଣ କରିବାକୁ ଅନୁରୋଧ କରି କମ୍ପାନୀର କୋଟିପତି ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ଏଭଳି କହିଛନ୍ତି। ବିର୍ଲା କହିଛନ୍ତି, ଆମେ ଯଦି କିଛି ପାଉନାହୁଁ, ଭାବିନିଅନ୍ତୁ ଭୋଡାଫୋନ୍ ଆଇଡିଆର କାହାଣୀ ଶେଷ। ସେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, 53,038 କୋଟି ଟଙ୍କା ଫେରାଇବାକୁ ଥିବା ବେଳେ ଏଥିପାଇଁ ସରକାର ରିହାତି ପ୍ରଦାନ କରିବାକୁ ସେ କହିଛନ୍ତି। ନମ୍ବର 15, ନିତ୍ୟାନନ୍ଦଙ୍କ ପାସପୋର୍ଟକୁ ରଦ୍ଦ କରାଯାଇଛି, କହିଲେ ବୈଦେଶିକ ମନ୍ତ୍ରାଳୟ। ବିବାଦୀୟ ଧର୍ମଗୁରୁ ନିତ୍ୟାନନ୍ଦଙ୍କ ପାସପୋର୍ଟକୁ ରଦ୍ଦ କରାଯାଇଛି ଓ ନୂଆ ପାସପୋର୍ଟ ଲାଗି ସେ କରିଥିବା ଆବେଦନକୁ ଖାରଜ କରାଯାଇଛି ବୋଲି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ନିତ୍ୟାନନ୍ଦ ସମ୍ପର୍କରେ ବିଭିନ୍ନ ଦେଶରେ ଥିବା ଭାରତୀୟ ଦୂତାବାସ ଓ ମିଶନକୁ ଅବଗତ କରାଯାଇଛି। ନିତ୍ୟାନନ୍ଦ ଏକ ଜାଲ ପାସପୋର୍ଟ ବ୍ୟବହାର କରି ଭାରତରୁ ପଳାୟନ କରିଛନ୍ତି। ପଳାୟନ କରିଥିବା ସନ୍ଦେହ କରାଯାଉଛି। ଏଥିପାଇଁ କର୍ଣ୍ଣାଟକରେ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ନମ୍ବର 16, ପାକିସ୍ତାନ ସୀମାରେ 198ଟି ଲଢୁଆ ଯାନ ମୁତୟନ କରିବ ଭାରତ। ପାକିସ୍ତାନ ପଟୁ ବିପଦ ଆଶଙ୍କା ବଢୁଥିବାରୁ ସୀମାରେ ନିଜର ଶକ୍ତି ବୃଦ୍ଧି କରିବାକୁ ନିକଟରେ ଭାରତୀୟ ସେନା 198ଟି ସଶସ୍ତ୍ର ଲଢୁଆ ଯାନ କିଣିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ସୀମାରେ ମୁତୟନ ଥିବା ଟ୍ୟାଙ୍କ ରେଜିମେଣ୍ଟର ସହାୟତା କରିବା।
ପାଇଁ ଏସବୁ ଯାନକୁ ବ୍ୟବହାର କରାଯିବ। ପୂର୍ବରୁ ଭାରତ ସୋଭିଏତ ରୁଷ ନିର୍ମିତ BRDM combat reconnaissance patrol vehicle ବ୍ୟବହାର କରୁଥିଲା, କିନ୍ତୁ ଏବେ ସେଗୁଡ଼ିକ ବେଶ ପୁରୁଣା ହୋଇଯାଇଥିବାରୁ ସେଗୁଡ଼ିକ ସ୍ଥାନରେ ଅତ୍ୟାଧୁନିକ ଏଏଫ୍ଭି ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 17, ମୁଁ ଦାୟିତ୍ୱରୁ ଖସିଯାଏ ନାହିଁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ ଦାୟିତ୍ୱରୁ ଖସିଯାଏ ନାହିଁ ବୋଲି ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମିଟ୍ର ଉଦ୍ଘାଟନୀ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଜନଜୀବନ ଉନ୍ନତ କରିବାର ତାଙ୍କ ସରକାର ଗ୍ରହଣ କରିଥିବା ପଦକ୍ଷେପ ସଂକ୍ରାନ୍ତରେ କହିବା ବେଳେ ସେ କହିଲେ କି ଏଗୁଡ଼ିକ ମଧ୍ୟରୁ ଅନେକ ଅତୀତର କଥା ହୋଇଗଲାଣି, କିନ୍ତୁ ସେ ସେଗୁଡ଼ିକୁ ପକାଇ ରଖିବା ଲୋକ ନୁହନ୍ତି। ଜମ୍ମୁ ଓ କାଶ୍ମୀରରୁ ସ୍ୱତନ୍ତ୍ର ପାହ୍ୟା ଉଚ୍ଛେଦ, 112ଟି ଜିଲ୍ଲାରେ ଉନ୍ନତିକରଣ ପାଇଁ କଠୋର ଉଦ୍ୟମ, ଦିଲ୍ଲୀର ବେଆଇନ କଲୋନୀଗୁଡ଼ିକୁ ନିୟମିତ କରାଇବା ଆଦି କାର୍ଯ୍ୟ ତାଙ୍କ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ନୁହେଁ, ବିକାଶ ଅଟେ ବୋଲି, ପ୍ରତିଶ୍ରୁତି ନୁହେଁ, ବିକାଶ ଅଟେ ବୋଲି ମୋଦି କହିଛନ୍ତି। ନମ୍ବର 18, ସରକାରୀ ସମ୍ପତ୍ତି ବିକ୍ରି କରି ପାକିସ୍ତାନକୁ ବଞ୍ଚାଇବେ ଇମ୍ରାନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଏହି ସମସ୍ୟାରୁ ବାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉଦ୍ୟମ ଚଳାଇଛନ୍ତି। ପୂର୍ବରୁ ପିଏମ୍ଓ ରହୁଥିବା କାର ଓ ମଇଁଷିଗୁଡ଼ିକୁ ବିକ୍ରି କରିସାରିଥିବା ବେଳେ ଏବେ ଦେଶର ବହୁ ମୂଲ୍ୟ ସମ୍ପତ୍ତିକୁ ବିକ୍ରି କରିବାକୁ ଚାହୁଁଛନ୍ତି। କିନ୍ତୁ ଏହିସବୁ ସରକାରୀ ସମ୍ପତ୍ତି କୌଣସି କାର୍ଯ୍ୟରେ ଆସୁନଥିବା ବେଳେ ଏଥିଯୋଗୁଁ ଦେଶକୁ ବହୁ କ୍ଷତି ସହିବାକୁ ପଡୁଛି। ତେଣୁ ଇମ୍ରାନ ସରକାର ବିଦେଶୀ ଓ ପାକିସ୍ତାନ ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ଏବେ ସରକାରୀ ସମ୍ପତ୍ତି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 19, ଏନକାଉଣ୍ଟର ପରେ ପ୍ରତିକ୍ରିୟା ପ୍ରକାଶ କଲେ ବଲିଉଡ କଳାକାର ଋଷି କାପୁର ଓ ଅନୁପମ ଖେର। ପୁଲିସ ଏନକାଉଣ୍ଟରରେ ଅଭିଯୁକ୍ତ ନିହତ ହେବା ପରେ ବଲିଉଡ କଳାକାରମାନେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବଲିଉଡର ବରିଷ୍ଠ କଳାକାର ଋଷି କପୁର ନିଜର ଟ୍ୱିଟରରେ ଲେଖିଛନ୍ତି, "ସାବାସ ତେଲେଙ୍ଗାନା ପୁଲିସ, ମୋର ଅଭିନନ୍ଦନ।" ବରିଷ୍ଠ ଅଭିନେତା ଅନୁପମ ଖେର ନିଜର ଟ୍ୱିଟରରେ ଲେଖିଛନ୍ତି, ପ୍ରିୟଙ୍କା ରେଡ୍ଡୀଙ୍କ ସହ ଗଣଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ପୁଲିସ ଏନକାଉଣ୍ଟର କରିଥିବାରୁ ଅଭିନନ୍ଦନ ଏବଂ ଜୟ ହୋ ତେଲେଙ୍ଗାନା ପୁଲିସ। ନମ୍ବର 20, ଜଳସେଚନ ଦୁର୍ନୀତି ମାମଲାରେ ଏନ୍ସିପି ନେତା ଅଜିତ ପାୱାରଙ୍କୁ କ୍ଲିନ୍ ଚିଟ୍। ଏକ ଦଶନ୍ଧି ତଳେ ନାଗପୁର ଜଳସେଚନ ପ୍ରକଳ୍ପରେ ହୋଇଥିବା ଅନିୟମିତତା ମାମଲାରେ ସମ୍ପୃକ୍ତ ନ୍ୟାସନାଲ କଂଗ୍ରେସ ପାର୍ଟିର ନେତା ଅଜିତ ପାୱାରଙ୍କୁ ମହାରାଷ୍ଟ୍ର anti corruption bureau clean chit ପ୍ରଦାନ କରିଛି। ଆଣ୍ଟି କରପସନ ବ୍ୟୁରୋ ସୁପରିଟେଣ୍ଡେଣ୍ଟ ରଶ୍ମି ନନ୍ଦେଦକର ବମ୍ବେ ହାଇକୋର୍ଟର ନାଗପୁର ଖଣ୍ଡପୀଠରେ ଦାଖଲ କରିଥିବା ନଭେମ୍ବର 27 ତାରିଖ ପଡ଼ିଥିବା ଏକ 16 ଫର୍ଦ୍ଦ ବିଶିଷ୍ଟ ସତ୍ୟପତ୍ର ଦାଖଲ କରିଥିଲେ। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ମଞ୍ଜୁରୀ ପ୍ରକ୍ରିୟାରେ ବିଦର୍ଭ ଇରିଗେସନ ଡେଭଲପମେଣ୍ଟ କର୍ପୋରେସନର ତତ୍କାଳୀନ ଅଧ୍ୟକ୍ଷଙ୍କ ପଟରୁ କୌଣସି ଅପରାଧିକ ଉତ୍ତରଦାୟିତ୍ୱ ନାହିଁ। ନମ୍ବର 21, ଅମରିନ୍ଦର ସିଂହଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବିଧାୟକ ରାଣା ଗୁରଜିତ ସିଂହ। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହ କପୁରତାଲାର ବିଧାୟକ ରାଣା ଗୁରଜିତ ସିଂହଙ୍କୁ ମନ୍ତ୍ରୀ ପଦ ଦେବେ ବୋଲି ଚର୍ଚ୍ଚା ହେଉଛି। ଏହା ଫଳରେ କ୍ୟାପ୍ଟେନ ଅମରିନ୍ଦର ସିଂହ ଏବଂ ପୂର୍ବତନ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଥିବା ବିବାଦ ସମାଧାନ ଏବେ ଆଉ ହେବା ଭଳି ଲାଗୁନାହିଁ। ମନ୍ତ୍ରିମଣ୍ଡଳକୁ ସିଦ୍ଧୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଏହି ବିଧାୟକଙ୍କୁ ନିଆଯିବ ବୋଲି ଜଣାଯାଇଛି। ଏଥିନେଇ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହ ପ୍ରସ୍ତୁତି ଶେଷ କରିସାରିଲେଣି ବୋଲି କୁହାଯାଉଛି। ନମ୍ବର 22, ଏନକାଉଣ୍ଟର ପରେ ଡାକ୍ତରାଣୀଙ୍କ ବାପା କହିଲେ, ଆଜି ମୋ ଝିଅକୁ ନ୍ୟାୟ ମିଳିଛି। ହାଇଦ୍ରାବାଦ ପ୍ରାଣୀ ଚିକିତ୍ସିକାଙ୍କ ସହ ଗଣଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତ ଶୁକ୍ରବାର ପୁଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଏହାପରେ ପ୍ରତିକ୍ରିୟା ପ୍ରକାଶ କରି ପୀଡ଼ିତାଙ୍କ ବାପା କହିଛନ୍ତି, ଶୁକ୍ରବାର ମୋ ଝିଅ ନ୍ୟାୟ ପାଇଛି। ମୋ ଝିଅ ମରିବାର 10 ଦିନ ବିତିଗଲାଣି। ଏନକାଉଣ୍ଟର ପାଇଁ ପୁଲିସ ଓ ସରକାରଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବେ ମୋ ଝିଅର ଆତ୍ମା ନିଶ୍ଚୟ ଶାନ୍ତି ପାଇବ। ଡାକ୍ତରାଣୀଙ୍କ ଭଉଣୀ କହିଛନ୍ତି, ସମର୍ଥନ ପାଇଁ ମୁଁ ତେଲେଙ୍ଗାନା ପୁଲିସ, ତେଲେଙ୍ଗାନା ସରକାର ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି। ନମ୍ବର 23, ଶିବସେନା ଛାଡ଼ି ବିଜେପିରେ ଯୋଗଦେଲେ 400 ଶିବ ସୈନିକ। ମହାରାଷ୍ଟ୍ରରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବାର ସପ୍ତାହ ନ ପୂରୁଣୁ ଦଳରେ ବିଦ୍ରୋହ ପରିଲକ୍ଷିତ ହୋଇଛି। ବିଜେପିକୁ ଛାଡ଼ି କଂଗ୍ରେସ ଓ ଏନ୍ସିପି ସହ ମିଶି ଶିବସେନାର ସରକାର ଗଠନକୁ ଅନେକ ଶିବ ସୈନିକ ନାପସନ୍ଦ କରିଛନ୍ତି। ପ୍ରଥମ ଦିନରୁ ହିଁ ଏଭଳି ବିରୋଧାଭାସ ଦେଖିବାକୁ ମିଳିଥିଲା। ହେଲେ 400 ଶିବ ସୈନିକ ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଏହା ସ୍ପଷ୍ଟ ହୋଇଛି। ଏହା ଦଳକୁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ନମ୍ବର 24, କର୍ଣ୍ଣାଟକରେ 15 ଆସନ ପାଇଁ ଭୋଟ ଗ୍ରହଣ ଶେଷ। କର୍ଣ୍ଣାଟକରେ ଶୁକ୍ରବାର 15 ବିଧାନସଭା ଆସନରେ ଭୋଟ ଗ୍ରହଣ ଶେଷ ହୋଇଛି। ପ୍ରାୟ 66.59% ମତଦାନ ରେକର୍ଡ କରାଯାଇଛି। 126 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ସମୁଦାୟ 165 ଜଣଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଯାଇଛି। ବିଜେପି ଏବଂ ବିରୋଧୀ ଦଳ କଂଗ୍ରେସ ସମସ୍ତ ଆସନରେ ନିର୍ବାଚନ ଲଢ଼ିଥିବା ବେଳେ ଜେଡିଏସ୍ 12ଟି ଆସନରେ ନିର୍ବାଚନ ଲଢ଼ିଛି। ଡିସେମ୍ବର 9 ତାରିଖରେ ଉପନିର୍ବାଚନ ଫଳାଫଳ ଆସିବ। ତେବେ ଏହି ନିର୍ବାଚନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ନେତୃତ୍ୱାଧୀନ ବିଜେପି ସରକାର ଭାଗ୍ୟ ପରୀକ୍ଷା କରିବ। ନମ୍ବର 25, ଚାପରେ ଯାଉଛି ଯବାନଙ୍କ ଜୀବନ, ପ୍ରତିବର୍ଷ 100 ଯବାନଙ୍କ ମୃତ୍ୟୁ। ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ଗୁରୁବାର ଜଣେ ଆଇଟିବିପି ଯବାନ ତାଙ୍କ ପାଞ୍ଚ ଜଣ ସହକର୍ମୀଙ୍କୁ ଗୁଳି କରି ମାରିବା ପରେ ନିଜେ ଆତ୍ମହତ୍ୟା କରିଦେଇଥିଲେ। ବିବାଦ ପାଇଁ ସେ ଏଭଳି ଚରମ ପଦକ୍ଷେପ ନେଇଥିବା କୁହାଯାଉଥିଲେ ମଧ୍ୟ ଏଯାବତ ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଏହି ଘଟଣା ପ୍ରଥମେ ନୁହେଁ। ଯବାନଙ୍କ ଚିନ୍ତା ଓ ଚାପ ପାଇଁ ଅଧିକାଂଶ ସମୟରେ ନିଜ ଜୀବନ ନିଜେ ଶେଷ କରିଦେଉଛନ୍ତି। ଏହା ବାଦ ଚାପଗ୍ରସ୍ତ ଯବାନ ବିବାଦ ପାଇଁ ବି ନିଜ ସହକର୍ମୀଙ୍କୁ ଗୁଳି କରି ମାରିଦେଉଛନ୍ତି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 2016ରୁ 18 ମଧ୍ୟରେ ଆଇଟିବିପି, ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଏସ୍ଏସ୍ବି ଏବଂ ଆସାମ ରାଇଫଲ୍ସ ପ୍ରାୟ 100 ଯବାନ ପ୍ରତିବର୍ଷ ଆତ୍ମହତ୍ୟା ଏବଂ ସହକର୍ମୀଙ୍କ ସହ ସଂଘର୍ଷ ଯୋଗୁଁ ପ୍ରାଣ ହରାଇଛନ୍ତି। ନମ୍ବର 26, ପ୍ରଥମ ଟି-20 ୱେଷ୍ଟଇଣ୍ଡିଜ୍କୁ 6 ୱିକେଟରେ ପରାସ୍ତ କଲା ଭାରତ। ଅଧିନାୟକ ବିରାଟ କୋହଲି ଓ ଲୋକେଶ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଶୁକ୍ରବାର ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲାରେ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟରେ ପରାସ୍ତ କରିଛି। ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ 208 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ କରିଥିଲା। ଟିମ୍ 18.4 ଓଭରରେ 4 ୱିକେଟ୍ ହରାଇ 209 ରନ୍ କରିଥିଲା। ପ୍ରଥମ ଟି-20ରେ ବିଜୟ ହାସଲ କରିବା ପରେ ଭାରତ ଚଳିତ ଶୃଙ୍ଖଳାରେ 1-0 ଅଗ୍ରଣୀ ରହିଛି। ଅଧିନାୟକ ବିରାଟ କୋହଲି 50ଟି ବଲ୍ ଖେଳି ଅପରାଜିତ 94 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଛଅଟି ଚୌକା ଓ ଛଅଟି ଛକା ସାମିଲ ଅଛି। ନମ୍ବର 27, ଧୋନି ଯେଉଁ ସଫଳତା ପାଇଛନ୍ତି, ତାହାକୁ ହାସଲ କରିବା ପାଇଁ ପନ୍ତଙ୍କୁ 15 ବର୍ଷ ଲାଗିବ, କହିଲେ ଗାଙ୍ଗୁଲି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଯାହା ହାସଲ କରିଛନ୍ତି, ତାହାକୁ ପାଇବା ପାଇଁ ଯୁବ କ୍ରିକେଟର ଋଷଭ ପନ୍ତଙ୍କୁ 15 ବର୍ଷ ଲାଗିବ। ଋଷଭ ପନ୍ତ ଟି-20 ଓ ଦିନିକିଆ କ୍ରିକେଟରେ ଆଶାନୁରୂପ ପ୍ରଦର୍ଶନ କରିପାରୁନାହାନ୍ତି। ଏହା ସତ୍ତ୍ୱେ ବି ଅଧିନାୟକ ବିରାଟ କୋହଲି, ଉପ ଅଧିନାୟକ ରୋହିତ ଶର୍ମା ଓ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଯୁବ କ୍ରିକେଟର ପନ୍ତଙ୍କୁ ସମର୍ଥନ ଦେଉଛନ୍ତି। ଅନ୍ୟପକ୍ଷରେ ପନ୍ତ କ୍ରମାଗତ ଭାବେ ଆଲୋଚନା ସମାଲୋଚନାର ଶିକାର ହେଉଛନ୍ତି। ନମ୍ବର 28, ନେରୋକାର ପ୍ରଥମ ବିଜୟ। ଚଳିତ ବର୍ଷର I ଲିଗ୍ରେ ନେରୋକା ଏଫ୍ସି ଏହାର ପ୍ରଥମ ବିଜୟ ହାସଲ କରିଛି। ଖୁମାନ ଲାମ୍ପାକଠାରେ ଶୁକ୍ରବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ଦଳ 1-0 ଗୋଲରେ ଆଇଜଲ ଅଫିସକୁ ହରାଇ ଦେଇଛି। ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ଗୋଲଟିକୁ ଓସମାନ ଦିଓରା 28ତମ ମିନିଟ୍ରେ ସ୍କୋର କରିଥିଲେ। ଏହି ବିଜୟ ଦ୍ୱାରା ଘରୋଇ ଦଳ 3 ପଏଣ୍ଟ ହାସଲ କରିପାରିଛି। ନମ୍ବର 29, ପାକିସ୍ତାନ ଅଣ୍ଡର 19 ବିଶ୍ୱକପ୍ ଦଳରେ ନସୀମ। ଆସନ୍ତା ବର୍ଷ ଜାନୁଆରୀରେ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ ପାଇଁ 15 ଜଣିଆ ପାକିସ୍ତାନ ଦଳର ଘୋଷଣା କରାଯାଇଛି। ଦଳରେ ଯୁବ ପେସ୍ ବୋଲର ନସୀମ ଶାହାଙ୍କୁ ସାମିଲ କରାଯାଇଛି। ଗତ ମାସରେ ଶାହା ଅଷ୍ଟ୍ରେଲିଆ ବିପକ୍ଷ ବ୍ରିସ୍ବେନ୍ ଟେଷ୍ଟ ଖେଳି ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଛନ୍ତି। ନମ୍ବର 30, ଭାରତ ବିପକ୍ଷରେ ଏକାଧିକ ଦିବାରାତ୍ର ଟେଷ୍ଟ ଖେଳିବାକୁ ଚାହେଁ ଅଷ୍ଟ୍ରେଲିଆ। 2021ରେ ଭାରତୀୟ କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହି ଗସ୍ତରେ ଅଷ୍ଟ୍ରେଲିଆ ଭାରତ ବିପକ୍ଷ ଗୋଟିଏରୁ ଅଧିକ ଦିବାରାତ୍ର ଟେଷ୍ଟ ଖେଳିବା ନେଇ ବିସିସିଆଇକୁ ଅନୁରୋଧ କରିବ। ଉଭୟ ବୋର୍ଡର ଅଧିକାରୀ ଆସନ୍ତା ବର୍ଷ ଜାନୁଆରୀରେ ହେବାକୁ ଥିବା ଦିନିକିଆ ସିରିଜ୍ ବେଳେ ଉଭୟ ବୋର୍ଡ ପରସ୍ପରକୁ ସାକ୍ଷାତ କରିବେ। ଏଥିରେ ଏହି ଦିବାରାତ୍ର ଟେଷ୍ଟ ନେଇ ଆଲୋଚନା କରାଯିବ। କୋଲକାତାରେ ବାଂଲାଦେଶ ବିପକ୍ଷରେ ଭାରତର ପ୍ରଥମ ଦିବାରାତ୍ର ଟେଷ୍ଟ ବିଜୟ ପରେ ଅଷ୍ଟ୍ରେଲିଆ ଏହି ପ୍ରସ୍ତାବକୁ ନେଇ ଅଧିକ ଉତ୍ସାହିତ ହୋଇପଡ଼ିଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଆପଣଙ୍କ ସଜେସନ୍ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ରଖିବେ ଏବଂ ଏହି ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।